ତ ଫ୍ରେଣ୍ଡସ୍, ଏବେ ଆସିଛି ବହୁତ ବଡ଼ ଖୁସି ଖବର। ବାହାଘରର ଏକ ବର୍ଷ ପୂରି ଯାଇଛି। ଏହା ଭିତରେ ଦୀପ୍ତିରେଖା ମା ହୋଇସାରିଛନ୍ତି। ଏହା ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ଼ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ଦୀପ୍ତିରେଖାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଜଣେ ଆଗଧାଡ଼ିର ସିଙ୍ଗର। ଆଲବମ୍ ଠାରୁ ଆରମ୍ଭ କରି ଫିଲ୍ମରେ ସେ ବହୁତ ସାରା ଗୀତ ଗାଇ ଓଡ଼ିଶାର ଦର୍ଶକମାନଙ୍କ ମନକୁ ବେଶ ଛୁଇଁ ପାରିଛନ୍ତି। ଓଡ଼ିଶାର ଟପ୍ 10 ସିଙ୍ଗର ଭିତରେ ଦୀପ୍ତିରେଖା ଅଛନ୍ତି। ଦୀପ୍ତିରେଖା ଗତ ବର୍ଷ ଭୁବନେଶ୍ୱରର ଜଣେ ଶିଳ୍ପପତିଙ୍କୁ ଭଲ ପାଇ ବିବାହ କରିଥିଲେ। ଦୀପ୍ତିରେଖା ପ୍ରାୟ 300ରୁ ଅଧିକ ଗୀତ ଗାଇସାରିଛନ୍ତି। ଓଡ଼ିଶାର ଦର୍ଶକମାନେ ତାଙ୍କ ଗୀତକୁ ବେଶ ପସନ୍ଦ କରନ୍ତି। ତ ସୋସିଆଲ ମିଡିଆରେ କେତେ ଗୁଡ଼ିଏ ଫଟୋ ଭାଇରାଲ ହେଉଛି। ଦୀପ୍ତିରେଖା ଗୋଟେ କୁନି ପୁଅ ସହିତ ଖେଳୁଥିବାର ଫଟୋ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେଉଛି। ତ ଫ୍ରେଣ୍ଡସ୍, ପ୍ରକୃତ ସତ କଥା ହେଲା ଦୀପ୍ତିରେଖା ଏପର୍ଯ୍ୟନ୍ତ ମା ହୋଇନାହାନ୍ତି। ଏହି କୁନି ପୁଅଟି ହେଉଛି ତାଙ୍କ ଭାଇଙ୍କ ପୁଅ। ସେ ଏପର୍ଯ୍ୟନ୍ତ ମା ହୋଇନାହାନ୍ତି।